ସ୍ୱାମୀ ମ୍ୟାଡାମ, ସିଏ ମଧ୍ୟ ଜଣେ ସରକାରୀ ଚାକିରିଆ। ସିଏ ରାଜନୀତିକୁ ଆସିବା କଥା କେବେ ଚିନ୍ତା କରିନାହାନ୍ତି। ଆପଣ କିନ୍ତୁ ସରକାରୀ ଚାକିରି ଛାଡ଼ିକି ରାଜନୀତିକୁ ଆସିଲେ।
ଦେଖନ୍ତୁ, ମୋ ଶ୍ୱଶୁର, ମୋ ଶାଶୁ, ମୋ ପରିବାର ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ମୋ ସ୍ୱାମୀ ସବୁଠୁ ବେଶୀ ମୋତେ ସହଯୋଗ କରିଛନ୍ତି। ମୋ ସ୍ୱାମୀ ମୋ ଇଚ୍ଛା ବିରୁଦ୍ଧରେ କେବେ ଯାଇନାହାନ୍ତି। ମୁଁ ଯେତେବେଳେ ଯାହା ଚାହିଁଛି, ସେ ମୋତେ ଖୋଲା ଭାବରେ ସପୋର୍ଟ କରିଛନ୍ତି, ସମର୍ଥନ କରିଛନ୍ତି।
ସମର୍ଥନ
ତେଣୁ ମୁଁ ତ କୃତଜ୍ଞତା ଅର୍ପଣ କରିବି ମୋ ପରିବାରକୁ।
ନିଶ୍ଚୟ, ଆପଣ ସ୍ୱାମୀଙ୍କୁ ତ ନିଶ୍ଚୟ ଅର୍ପଣ କରିବେ, କିନ୍ତୁ ସିଏ ସରକାରୀ ଚାକିରିରେ ରହିବେ ନା ସିଏ ବି ରାଜନୀତିକୁ ଆସିବା କିଛି?
ଦେଖନ୍ତୁ, ସେ ତ ବର୍ତ୍ତମାନ ସରକାରୀ ଚାକିରିରେ ଅଛନ୍ତି ଏବଂ ବିଭିନ୍ନ ସମୟରେ 16 ମାସ ହେଲା ସରକାରଙ୍କର ମାନେ ତୀକ୍ଷ୍ଣ ଦୃଷ୍ଟିରେ ସେ ଅଛନ୍ତି ଏବଂ ହଁ, ଏବଂ ତାଙ୍କୁ 16 ମାସ ଭିତରେ ଚାରୋଟି ସ୍ଥାନକୁ ବଦଳି କରାଗଲା, ମାଲକାନଗିରି, କଣ୍ଟାବାଞ୍ଜି, କୋରାପୁଟ, ଏବେ କନ୍ଧମାଳ।
ଯେହେତୁ ଆପଣ ବିରୋଧୀ। କନ୍ଧମାଳ। କନ୍ଧମାଳ।
ଆଉ ଆମେ ସେଥିରେ ଭୟଭୀତ ନୁହଁ। ଆମକୁ କିଏ ପ୍ରେସର ପକେଇବ, କିଏ ଆମକୁ ହଇରାଣ କରିବ, ମୁଁ ମୋ ସ୍ୱାମୀ କେବେ ଭୟଭୀତ ନୁହଁ। ଆମେ ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକ ଭଳିଆ ଜଣେ ଭାରତ ବର୍ଷର ସବୁଠୁ ଶକ୍ତିଶାଳୀ ନେତାଙ୍କର ଆମେ ଆଦର୍ଶରେ ଅନୁପ୍ରାଣିତ। ଆମକୁ କିଏ ଡରେଇ ପାରିବ ନାହିଁ, ଧମକେଇ ପାରିବ ନାହିଁ, ଆମକୁ କେହି ଲୋଭ ଦେଇପାରିବନି।
ଏବେ ଯେତେବେଳେ ନୂଆପଡ଼ା ଆପଣ ଯିବେ, କଣ ପ୍ରଥମ ଆପଣଙ୍କର ସ୍ଲୋଗାନ ହବ ସେଇଠି?
ଦେଖନ୍ତୁ, ମତେ କାଲି 6:30, 7ଟା ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ମୋ ନାଁ ଘୋଷଣା କଲେ ପ୍ରାର୍ଥୀ ଭାବେ।
ଆପଣ ଜାଣିଥିଲେ ଆଗରୁ?
ନା, ମୁଁ ଜାଣିନଥିଲି ଆଗରୁ। ତ ମୁଁ ସେଇ ସମୟରୁ ହିଁ ନୂଆପଡ଼ାବାସୀଙ୍କ ହେଇଗଲି, କାରଣ ନୂଆପଡ଼ାବାସୀଙ୍କ ପାଇଁ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି।
ଅତାବିରା ଛାଡ଼ିଦେବେ?
ଦେଖନ୍ତୁ, ଅତାବିରା ତ ମୋର ପ୍ରଥମ ପରିବାର। ଅତାବିରା ସହିତ ମୁଁ ଯେହେତୁ ଏତେ ସମୟ ରହିଲି, ମତେ ଦି ଦି ଥର ସେମାନେ ବିଧାୟିକା କଲେ, ମତେ ଏତେ ଭଲ ପାଇବା ଦେଇଛନ୍ତି।
ଏଇଥର ଯୋଉ ଅତାବିରାରେ ଆପଣଙ୍କର ପରାଜୟର ଗୋଟେ ମୁଖ୍ୟ କାରଣ ଥିଲା, ଅପପ୍ରଚାର ଗୋଟେ ମୁଖ୍ୟ କାରଣ ଥିଲା।
ଦେଖନ୍ତୁ, ସେମାନେ ମୁଖ୍ୟ ପ୍ରସଙ୍ଗ କଲେ ଗୋଟେ କ୍ଲିପକୁ ଯେ ମୁଁ ଆସିଲି ଯେ ବଡ଼କର ଏଇ କଥାକୁ, କିନ୍ତୁ ସାର୍, ସେଇ କଥାର ଆଗର ପଛର କଥା ସେ ଦେଖିନାହାନ୍ତି।
ହଁ, ମୁଁ ସେ କଥା କହୁଛି।
ସେଇଦିନ ଆମର ଗୋଟେ ମହାନ ଯବାନ ଜଣେ ସେ ଶହୀଦ ହେଇଥିଲେ ଏବଂ ତାଙ୍କର କେହି ରିଲେଟିଭ ନଥିଲେ।
ଶହୀଦ
ମୁଁ ତାଙ୍କୁ ନେଇକି ତାଙ୍କ ଶବକୁ ସମ୍ମାନର ସହିତ ଗାଁରେ ପହଞ୍ଚେଇଲି। ଶ୍ମଶାନକୁ ଗଲା ଶବ। ସେତେବେଳେ ଖବର ପାଇଲି ଯେ ଲରମ୍ଭା କଲେଜର କାଦୁଆ ଦି ଜଣ ଝିଅ, ଆମ ବିଜୁ ଜନତା ଦଳର ଝିଅ ପରିବାରର, ସେ ଧକ୍କା ହେଇକି ମୃତ୍ୟୁବରଣ କରିଛନ୍ତି।
ଡମ୍ପର ଧକ୍କାରେ
ମୁଁ ତାଙ୍କୁ ତୋପ ସଲାମି ଦିଆ ସରି ନଥିଲା, ତଥାପି ମଧ୍ୟ ମୁଁ ବାହାରିକି ଆସିଲି ଏବଂ ସେଇଠି ମତେ ଗୋଟେ ପିଲା କହିଲା ଯେ ଆପଣ କୋଉଠି ଶୋଇଥିଲେ? ସେତେବେଳେ ମୁଁ କହିଲି, ବାବା, ମୋର ତୋପ ସଲାମି ସରିନି ଜଣେ ଶହୀଦର, ଆଉ ମୁଁ ବାହାରିକି ଆସିଛି, ସେଇଟା ବଡ କଥା।
ଆସିଲି, ସେଇଟା ବଡ କଥା।
ମୁଁ ଆସିଲି ବଡ କର। ସେଇଟାକୁ ସେମାନେ ଗୋଟିଏ କ୍ଲିପକୁ ବଜେଇଲେ ଏବଂ ମୁଁ କହିଲି, ଏଇଟା ତ ସମସ୍ତେ ଜାଣିଛନ୍ତି, ମୁଁ ତ କେବେ ଏମିତି କୁହେନି, ତ ଏଇଟା କିଛି ଫରକ ପଡିବ ନାହିଁ। କିନ୍ତୁ ଫରକ ପଡିଲା ନିଶ୍ଚିତ ଭାବରେ।
ଏବେ ନୂଆପଡ଼ାରେ ବି ସେମିତି ଅପପ୍ରଚାର କରିବାର ସେମିତି ସମ୍ଭାବନା ଅଛି। ଆପଣ ବି ଅତୀତରେ କହିଛନ୍ତି ବା ଏବେ ବି କହିଛନ୍ତି ଆପଣ ଯେ ଅପପ୍ରଚାର ବିରୁଦ୍ଧରେ ଲଢେଇ କରିବେ ବୋଲି। କେମିତି ଲଢେଇ କରିବେ? କଣ ଆପଣଙ୍କ ପାଖରେ ଷ୍ଟ୍ରାଟେଜି କଣ?
ଦେଖନ୍ତୁ, ମୁଁ ସେଇ ସମୟରେ ଯୋଉ ଭୁଲ କଲି, ମୁଁ ତାଙ୍କୁ କାଉଣ୍ଟର କଲିନି। ଆଜି ମୋ ପାଖରେ କାଉଣ୍ଟର କରିବାର ସମୟ ଅଛି, ମୁଁ କାଉଣ୍ଟର କରିବି। ମୋ ବିରୁଦ୍ଧରେ ଯାହା ଅପପ୍ରଚାର କରିବେ, ମୁଁ କାଉଣ୍ଟର କରିବି। ଏବଂ ନୂଆପଡ଼ାବାସୀ ବି ଜାଣିଛନ୍ତି ଯେ ମୋର ବ୍ୟକ୍ତିତ୍ୱ କଣ, ମୁଁ ଲୋକଙ୍କୁ କେତେ ଭଲ ପାଏ, ଲୋକଙ୍କ ପାଇଁ ମୁଁ ଦିନର 24 ଘଣ୍ଟା ସମୟ ଦିଏ। ସେଇଟା ନୂଆପଡ଼ାବାସୀ ବି ଜାଣିଛନ୍ତି, ମୋ ଅତାବିରାବାସୀ, ବରଗଡ଼ ଜିଲ୍ଲା ବି ଜାଣିଛନ୍ତି, ଓଡ଼ିଶାବାସୀ ବି କିଛି ନା କିଛି ପରିଚିତ ଅଛନ୍ତି। ତେଣୁ ମୋର ସମସ୍ତ ପ୍ରକାର ତାଙ୍କ ସହିତ ରହିକି ଲଢେଇ କରିବା, ମୋର ସଂଗ୍ରାମୀ ଭାଇମାନଙ୍କ ସହିତ ବିଜୁ ଜନତା ଦଳ ତାଙ୍କ ସହିତ ରହିକି ବିଜେପି ବିରୁଦ୍ଧରେ ଲଢେଇ କରିବା, କଂଗ୍ରେସ ବିରୁଦ୍ଧରେ ଲଢେଇ କରିବା, ଅପପ୍ରଚାର ବିରୁଦ୍ଧରେ ଲଢେଇ କରିବା, ଏଇଟା ମୁଁ ପ୍ରତିଜ୍ଞା ନେଇଛି ଏବଂ ନିଶ୍ଚିତ ଭାବରେ ମୋର ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ସେଇଠି ଆହୁରି ସଶକ୍ତ କରିବି ଏବଂ ଆହୁରି ଶୃଙ୍ଖଳିତ ଭାବରେ ଆମେ ଜିତିବାର ପ୍ରୟାସ କରିବୁ।
ମୁଁ ଶେଷରେ ଗୋଟିଏ କେବଳ ପ୍ରଶ୍ନର ଉତ୍ତର ଜାଣିବି ଯେ ଗୋଟିଏ ହେଉଛି ଯେ ଯେତେବେଳେ ଯିଏ ସରକାରରେ ଥାଏ, କ୍ଷମତାରେ ଥାଏ, ଉପନିର୍ବାଚନରେ ସାଧାରଣତଃ ଲୋକ ଭାବନ୍ତି ଯେ ସେମାନେ ସରକାରରେ ଅଛନ୍ତି ବା ସେମାନେ ପ୍ରଭାବିତ କରିପାରନ୍ତି, ତ ସେଇଭଳି ଭୟ ଅଛି କି ଆପଣଙ୍କ ମନରେ?
ଦେଖନ୍ତୁ, ସେମାନେ ତ କଳ, ବଳ, କୌଶଳ ତିନୋଟି ଇଞ୍ଜିନ ଲାଗିବେ। ଛତିଶଗଡ଼ ଇଞ୍ଜିନ ଲାଗିବ, ଓଡ଼ିଶା ଇଞ୍ଜିନ ଲାଗିବ, କେନ୍ଦ୍ର ଇଞ୍ଜିନ ଲାଗିବ। କିନ୍ତୁ ଯେତେଟା ଇଞ୍ଜିନ ଲାଗିଲେ ମଧ୍ୟ ଲୋକଙ୍କୁ ଆଉ ପ୍ରଭାବିତ କରିପାରିବେ ନାହିଁ।
ନବୀନ ପଟ୍ଟନାୟକ ଯିବେ ସେଠି।
ନବୀନ ପଟ୍ଟନାୟକ ସେଇଠି ରହିବେ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅଛନ୍ତି, ହୃଦୟରେ ଅଛନ୍ତି। ଲୋକ ଚାହୁଁଛନ୍ତି ଯେ ଏଇଠି ବିଜେପିକୁ ଗୋଟେ ଶକ୍ତ ଧକ୍କା ଦେବେ ଏବଂ ବିଜୁ ଜନତା ଦଳକୁ ସେଇଠି ଜିତେଇବେ। ଲୋକ ମନସ୍ଥିର କରିସାରିଲେଣି।